ଆଉ ଅଧଘଣ୍ଟା ଭିତରେ, ଅଧଘଣ୍ଟା କମ୍ ସମୟ ଭିତରେ ଆଉ। ବିଲଟା ଏଟା କୋଉ ବ୍ରାଣ୍ଡ? One plus. ଆଉ କୋଉ ସିଲ୍ ଅଛି?
ହୁଁ।
ଆଉ କୋଉ ସିଲ୍ ଅଛି?
ସିଲ୍ ତାର ଆଉ କୋଉ ପଟେ ଥିବ ବୋଧେ କଲେ ନା ନାଇଁ?
ନା।
ଏମିତି ଝାଡ଼ିଲେ ବୋଧେ ହେଇଯିବ। ହଁ, ତଳୁ।
ଟିକେ ବେଣ୍ଡ ଅଛି ବୋଲି।
ମାନେ ପ୍ୟାକିଂ ବେଣ୍ଡ ଅଛି ନା ଫୋନ୍ ବେଣ୍ଡ ଅଛି?
ନା, ଯୋଉ କାର୍ଟୁନଟା।
ଓହୋ।
ସେଇଟା ଟାଇଟ୍ ହେଇଯାଉଛି। ଏଟା ତାର ଇଏ କଭର ଫଭର ଥିବ।
ଏଇଟା ନା?
ହୁଁ, ତା ଚାର୍ଜରଟା ଅଛି ଦେଖ। ଚାର୍ଜରଟା।
ହୁଁ।
ଠିକ୍।
ଏଇଟା କଭର।
ହୁଁ, ଟିକେ ଆଉ ଟିକେ ଦେଖୁଛୁ। ଠିକ୍ ଅଛି।
ୱାନ୍ ପ୍ଲସ୍ ଆସିଗଲା। ୟୁଟ୍ୟୁବ୍ ପାଇଁ ଭିଡ଼ିଓ ହେଇଯିବ ଆଉ ଚ୍ୟାନେଲ୍ ପାଇଁ।
ୟୁଟ୍ୟୁବ୍ କରୁଛନ୍ତି?
ହଁ, ଚ୍ୟାନେଲ୍।
ଏବେ ଭିଡ଼ିଓ ବନ୍ଦ କରିଦିଅ, ମୋବାଇଲଟା ଏବେ ରଖ।
ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆପଣ ତ କିଛି ଦେଖିଲେ, ଯାହା ଦେଖିଲେ ତାର ସତ୍ୟତା ବି ଜାଣିବା ଆପଣ ନିହାତି ଦରକାର। କିନ୍ତୁ ଏବେ କହିବିନି, କହିବି ନିଶ୍ଚୟ, ଟିକେ ଅପେକ୍ଷା କରନ୍ତୁ। ଆଉ ଫୋନ୍ଟା କାହାର, କାହା ପାଇଁ ଆସିଛି, ଆଉ ୟାର ଓନର୍ କିଏ? ଆଉ ଆପଣ ଦେଖିଲେ, ପ୍ୟାକେଟ୍ ଦେଖିଲେ, ମୋର ପାର୍ସଲ୍ ଆସିଲା ଦେଖିଲେ, ମୋ ପାଖକୁ ପାର୍ସଲ୍ ଆସିଛି, ୟାର ଓନର୍ କିଏ, ଏ ମୋବାଇଲ ଚଲେଇବ କିଏ, ମୋବାଇଲ କିଏ ନେଉଛି, କାହା ପାଇଁ ଏ ଗିଫ୍ଟ? ଆଉ ଆପଣ ଦେଖିଥିଲେ ମୋ ଗିଫ୍ଟଟା, ପୁଣି ଥରେ ମୁଁ ଦେଖାଇ ଦେଉଛି। ମୁଁ ତ ଖୋଲିଥିଲି ମୋବାଇଲ, କାହିଁକିନା ମୋତେ ମୋବାଇଲ ଦେଖିବା ପାଇଁ ପଡ଼ିବ, ଭିଡ଼ିଓ କରିବା ପାଇଁ ପଡ଼ୁଥିଲା, ତେଣୁ ଆପଣ ଦେଖିଛନ୍ତି। ଆଉ ଫୋନ୍ ମୁଁ ଖୋଲି ସାରିଛି ଆଉ ଦେଖିଲେ ୱାନ୍ ପ୍ଲସ୍। କିନ୍ତୁ ଫୋନ୍ କିଏ ନେବ, ଏ ଫୋନ୍ କାହାର, ଆଉ ଫୋନ୍ର ହକଦାର କିଏ, ଦେଖିବା ନା, ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ରେ ରଖନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଉ କିଛି କଥା ହେବା। ମୋର ରୋଷେଇ ସରିନି, ରୋଷେଇ କରିବା, କିଛି ଖାଇବା, ଭୋକ ବି ଲାଗିଲାଣି। ଆଉ ତାପରେ ଦେଖିବା ଫୋନ୍ଟା କିଏ ନେଉଛି, କାହା ପାଖକୁ ଯାଉଛି। ଚାଲନ୍ତୁ, ଅପେକ୍ଷା କରିବେ।
ଏ ଫୋନ୍ କାହା ପାଇଁ ଆସିଛି, କିଏ ନେଉଛି ଦେଖିବା ନା। ମୁଁ ଏଇଠି କୋବି ଫୋବି କଟାକଟି କରୁଛି କିଛି ତରକାରୀ କରିବା ପାଇଁ। ଆଉ ତରକାରୀ କରିବା, ଭୋକ ଲାଗିଲାଣି, କାହିଁକି ନା ଟାଇମ୍ ବହୁତ ହେଇଗଲାଣି। ରୋଷେଇ ନିହାତି କରିବାକୁ ପଡ଼ିବ। କ'ଣ ଟିକେ ଖାଇଦେବା, ଫଟାଫଟ କାମ ସାରିଦେବା। ମୁଁ ତ ଭାତଟା ବସେଇଛି, ଭାତଟା ହେଇଯିବ। ଆଉ କୋବି ତରକାରୀ ଟିକେ କରିବି, ମାଛ ମୁଣ୍ଡ ପକେଇକିରି କରିବି କୋବି ତରକାରୀ। ମାଛ ମୁଣ୍ଡ ପକେଇକି କଲେ ବହୁତ ଟେଷ୍ଟ ଲାଗେ, ମୁଁ ଜାଣିଛି। ଆଉ ମାଛ ମୁଣ୍ଡ, ଗ୍ରୀନ୍ ମଟର, ଆଉ କ'ଣ ଗାଜର, ଆଳୁ, ବନ୍ଧାକୋବି, ମାଛ ମୁଣ୍ଡ ଗୋଟେ ଘାଣ୍ଟିଆ କରିବା। ଘାଣ୍ଟିଆଟା ଭାରି ଟେଷ୍ଟ ଲାଗେ। ଏତେ ଥଣ୍ଡା ଲାଗୁଛି, 12ଟା ହେଇଯିବ, 12ଟା ପରେ ହେଇଗଲାଣି। ଏତେ ଥଣ୍ଡା ଲାଗୁଛି ଆପଣ ଭାବି ପାରିବେନି କେତେ। ଘରେ ବି ରହି ହେଉନି, କାରଣ ଏଇଟା ତଳ ଘର ନା। ଏତେ ଥଣ୍ଡା ମୁଁ ତ କିଛି ପିନ୍ଧିନି, କାହିଁକିନା ଆମ ଘର ଭିତରେ ରହିଛି, ପୁରା ସବୁଆଡ଼େ ଲକ୍ କରିକି ରହିଛି, ମୁଁ କିଛି ପିନ୍ଧିନି, ହେଲେ ବି ମୋତେ ଥଣ୍ଡା ଲାଗୁଛି। କ'ଣ କରିବା, ଚାଲନ୍ତୁ, ଥଣ୍ଡା ଲାଗୁ ପଛେକେ, କିନ୍ତୁ କ'ଣ କରିବା। ଆଉ ପିନ୍ଧିକିରି ସ୍ୱେଟର ଜ୍ୟାକେଟ୍ ପିନ୍ଧିକି କୌଣସି କାମ ମୁଁ କରିପାରିବିନି, କାରଣ ମୋତେ ଠିକ୍ ଲାଗିବନି, ମୋତେ ଛନ୍ଦିଲା ଛନ୍ଦିଲା ଟାଇପ୍ର ଲାଗିବ, ଭଲ ଲାଗିବନି, କାମ କରିପାରିବିନି। ତ ସେଇଥିପାଇଁ ମୁଁ କିଛି ପିନ୍ଧିନି ନାହିଁ ବି। ଖରାରେ ଟିକେ ଟିକେ ଯାଇକି ଛିଡ଼ା ହେଇଯାଉଛି। ଏମିତି ସବୁ ଚାଲିଛି। କ'ଣ କହିବି, ଆପଣମାନେ ମୋତେ କେବେ କେବେ ବ୍ଲଗ୍ସରେ ଦେଖୁଛନ୍ତି, ବାକି ସବୁବେଳେ ତ ମୁଁ ସର୍ଟ ଭିଡ଼ିଓରେ ଥାଏ। ଆଉ ଆପଣ ମୋତେ ଦେଖିପାରୁଥିବେ ସର୍ଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ମୁଁ ଆସିପାରୁନି, କାରଣ ଟାଇମ୍ ଦେଇପାରୁନି। ଆଉ ଏବେ ତ ଗୋଡ଼ ଫ୍ରାକ୍ଚର୍ କରିକି ବସିଛି ଏଇ ହଲ୍ରେ, ଏଇ ଜାଗାରେ। ଆଉ ପୁରା ପଡ଼ିଗଲି ତ କାଣି ଆଙ୍ଗୁଳି ଫ୍ରାକ୍ଚର୍ ହେଇଯାଇଛି। ସେଇଥିରେ ବି ସବୁ କରୁଛି, କାରଣ ମୁଁ ବହୁତ ହାର୍ଡ଼ୁଆ ଲୋକଟେ, ବହୁତ ହାର୍ଡ଼ୁଆ ଲୋକଟେ। ମୋର ଯଦି ଟିକେ କିଛି ହେଇଥିବ ବା ଟିକେ ଆଉ ବେଶୀ ହେଇଥିବ ନା, ମୁଁ ଜମା ମାନେ କୁନ୍ଥେଇବା ଲୋକ ନୁହଁ। ମୁଁ ସବୁ ସେଇଥିରେ କରିବି, ମାନେ ଯେତେ ଜ୍ୱର ହେଇଥିବ, ଯାହା ହେଇଥିବ ନା, ମୁଁ ସବୁ ସେଇଥିରେ କରିବି। ମୋର ଖଣ୍ଡେ ହାଣି ହେଇକିରି ଗଳୁଥିବ, ଝୁଲୁଥିବ, ହେଲେ ବି ମୁଁ କରିବି। ମାନେ ବହୁତ ସାହସୀ ମୁଁ, ବହୁତ ସାହସୀ। ଆଉ ମୋର ସବୁଥିରେ ବହୁତ ଧୈର୍ଯ୍ୟ ଥାଏ। ମୁଁ ଅଧୈର୍ଯ୍ୟ ହୁଏ ନାହିଁ, କାହିଁକି ନା ଅଧୈର୍ଯ୍ୟ ହେଇଗଲେ ଲାଭ କ'ଣ? କାରଣ ରୋଗଟା ବଢ଼ିଯିବ, କିଛି ଲାଭ ବି ନାହିଁ। ଆଉ ସେଇଥିପାଇଁ ସବୁ ଜିନିଷରେ ଭରସା, ବିଶ୍ୱାସ ଆଉ ସାହସ ରଖିବା ଦରକାର।